ବହୁତ ପୁରୁଣା ଗଛ କିଛି ଅଛି, ଯାହାକି ମୋର ପରିବା ଢେର ସାରା ହେଉଛି। ତା ଦେହରୁ କିଛି ଆଜି ପରିବା ହାରଭେଷ୍ଟିଂ କରିବି। ସେଥିପାଇଁ ସକାଳ ବେଳା ଧରିକି ଚାଲି ଆସିଲି ଡାଲା ଛାତ ଉପରକୁ। କିଛିଟା ପ୍ରଥମେ ମୁଁ ଗାଜର ତୋଳିବି, କାହିଁକିନା ଏସବୁ ଗାଜର ମୋର ପୁରୁଣା ଗଛ ରହିଛି। ବେଶୀ ଦିନ ରହିଲେ ସେଗୁଡ଼ାକ ଟିକେ ଆସିବ, ଝିଝିଣିଆ ଟାଇପ୍ର ଆସିବ। ସେଥିପାଇଁକା ତାକୁ ଟିକେ ତୋଳିକି ଚାଖିବି, କେମିତିଆ ଲାଗୁଛି, ଝିଝିଣିଆ ଲାଗୁଛି କି ନାହିଁ, କାହିଁକିନା ବହୁତ ଦିନର ପୁରୁଣା ଗାଜର। ଗାଜର ହେଉଛି 2 ଟଙ୍କାରେ ମାତ୍ର ମଞ୍ଜି ଆଣିଥିଲି, ଯେଉଁଟାକି ଜିରା ଭଳିଆ ଦେଖିବାକୁ। ଆଉ ସେ 2 ଟଙ୍କାର ମଞ୍ଜି 2ଟା ଥର୍ମୋକୋଲ୍ ବଡ଼ ବଡ଼ ପେଟିରେ ପକାଇଲା ପରେ ବି ଆହୁରି ଢେର ସାରା ବଳିଥିଲା, ଯାହାକୁ ମୋ ଛୋଟ ବଗିଚାରେ ମୁଁ ବୁଣି ଦେଇଥିଲି ମାଟି ଖସେଇ ଦେଇକି। ଆଉ ଏଇଟା ହେଉଛି ବିନା ପରିଶ୍ରମରେ ହେବ, ବହୁତ ବଢ଼ିଆ ଫଳିବ। ଆଉ କିଛି ପରିଶ୍ରମ ଦରକାର ପଡ଼ିବନି କି କିଛି ଫର୍ଟିଲାଇଜର୍ କି ସାର ବିଷ କିଛି ଦରକାର ପଡ଼ିବନି, କି କୌଣସି ଫଙ୍ଗସ୍ ଆଟାକ୍ ହେବନି, କି କୌଣସି ପୋକ, ଜଉ ପୋକ କିମ୍ବା କୌଣସି ସ୍ପାଇଡ଼ର ମାଇଟ୍ ବି ଲାଗିବାର ନାହିଁ। ତ ସେଥିପାଇଁକା ମୁଁ ଅଚିନ୍ତାରେ ପ୍ରତ୍ୟେକ ବର୍ଷ ଗାଜର କରିଚାଲିଛି। ଆଉ ତାପରେ ଏବେ ବିଲାତି। ତ ବିଲାତି ଏଇଟା ହେଉଛି ମୋର ବର୍ଷକ 12 ମାସ ହେଉଛି ବୋଲି ଭାବନ୍ତୁନି। ଏଠାରେ ମୁଁ କିଛିଟା ଗଛ, ପୁରୁଣା ଗଛ ଥିଲା, ତାକୁ ହେଉଛି ପ୍ରୁନିଂ କରିଥିଲି। ସଫ୍ଟ ପ୍ରୁନିଂ କଲା ପରେ HPMର ହରମୋନ୍ ପକାଇ ଦେଇଥିଲି, ଯାହାଦ୍ୱାରା ଏବେ ମୋର ବିଲାତି ସଫିସିଏଣ୍ଟ ହେଉଛି। ବିଲାତି କିଛି ପାଚିଥିଲା, ତାକୁ ବି ତୋଳି ଆଣିଲି। ତାପରେ ଏଠାରେ ମୋର ପିଆଜ। ପିଆଜ ଖରା ଧାସ ବାଜିକି ସବୁ ଛୋଟିଆ ଛୋଟିଆ ଚୁଇଁ ଚୁଇଁ ହେଇଗଲାଣି। ବଢ଼ିଆ ଭାବରେ ହେଇଥିଲା, କିନ୍ତୁ ଛୋଟ ଛୋଟ ହେଇଗଲାଣି। ପିଆଜ ବି ସେଇଭଳିଆ ମୁଁ ମଞ୍ଜିରୁ ହିଁ ତାକୁ ଗ୍ରୋ କରେଇଥିଲି। ଯେତେବେଳେ ମଞ୍ଜି ବୁଣିଥିଲି, ତାକୁ ଗୋଟେ ଥର୍ମୋକୋଲ୍ ପେଟିରେ ପକାଇଥିଲି। ଟିକେ ବଡ଼ 2-3 ଇଞ୍ଚର ହେବା ପରେ ତାକୁ ରୋଇଥିଲି 3ଟା ପେଟିରେ। 2ଟା ପେଟି ଖିଆ ହେଇଛି। ଶୀତ ଦିନ ପରେ ପରେ ଯେତେବେଳେ ଭଲ ଗ୍ରୋଥ୍ ହେଇଗଲା ଆଉ ପିଆଜର ସାଇଜ୍ ବି ଭଲ ଆସିଗଲା, କିନ୍ତୁ ଗୋଟେ ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ ପଟ୍ର ରହିଥିଲା ଯେତିକି ବଳକା ପିଆଜ, ତାକୁ ହେଉଛି ଖରା ଧାସରୁ ବଞ୍ଚେଇ ବଞ୍ଚେଇକି ରଖିଥିଲି ଆଜି ଯାଏ। ତ ଆଜି ତାକୁ ହିଁ ହାରଭେଷ୍ଟିଂ କରି ଆଣିଲି, କାହିଁକିନା ପିଆଜ ଯେହେତୁ ନଥିଲା ତ ଘରେ, ସେଥିପାଇଁକା ଆଜି ମୁଁ ଭାବିଲି ସବୁଯାକ ହାରଭେଷ୍ଟିଂ କରି ଆଣିବି। ଆଗକୁ ଯଦି ବର୍ଷା ହେବ ତ ଏସବୁକୁ ପଚେଇ ଦେବ, ତ ସେଥିପାଇଁକା ତାକୁ ରଖିକି ଆଉ କିଛି ଲାଭ ନାହିଁ, ତ ନେଇ ଆସିଲି। ତ ପିଆଜ ଦେଖିପାରୁଥିବେ କେତିକି ଚୁଇଁ ଚୁଇଁ ହେଇଛି। ତାପରେ ଏଠାରେ ମୋର ଛୋଟ ବଗିଚାରେ ବାଇଗଣ। ବାଇଗଣ ଆପଣମାନେ ଜାଣିଥିବେ, ଛାତ ଉପରେ ରଖିବା ଭଲ ନୁହଁ କି ଶୁଭ ନୁହଁ। ସେଥିପାଇଁ ମୁଁ ଏଠାରେ ହେଉଛି ମାନେ ତଳକୁ ନେଇ ଆସିଛି, ଯେଉଁଟାକି ମୋର ଛୋଟ ବଗିଚାକୁ। ତାପରେ ଏଠାରେ ଘର ଆଗରେ ଲାଗିଛି ଯେଉଁ ଅଁଳା କୋଳି, ଆପଣମାନେ ଦେଖନ୍ତୁ କେତେ ସାରା ହେଇଛି ଅଁଳା କୋଳି। ଏଇଟା ଧାତ୍ରୀ ଅଁଳା ହେଉ କିମ୍ବା ନର୍ମାଲ୍ ଅଁଳା ହେଉ, ଅଁଳା ଖାଇଲେ ଦେହ ପାଇଁ ବହୁତ ଭଲ, ବେଶୀ କରିକି ଚୁଟି ପାଇଁ। ତ ଆପଣମାନେ ବି ଯଦି ଅଁଳା ଗଛ ଆପଣଙ୍କର ଏଇଭଳି ଭାବେ ହେଇଛି ନା, କିଛି ନହେଲେ ବି ଆଚାର କରିକି ଖାଆନ୍ତୁ, ଦେଖିବେ ଏଇଟା ବହୁତ ହେଲ୍ଦିଫୁଲ୍। ଆଉ ତା ସହିତ ଏଇଟା ହେଉଛି କ'ଣ କହିଲେ, ସ୍ୱାସ୍ଥ୍ୟ ପାଇଁ ତ ହିତ, ତା ସହିତ ଚୁଟି ପାଇଁ ବି, ଚୁଟିକୁ ଗ୍ରୋଥ୍ କରିବାରେ ବି ସାହାଯ୍ୟ କରିଥାଏ। ତାପରେ ଏଠାରେ ମୋର ନୂଆ ଗଛ ଯେତିକି ଲାଗୁଛି, ଯେଉଁଟାକି ଝୁଡ଼ଙ୍ଗ, ବିନ୍ସ, ଭେଣ୍ଡି, ତ ସେସବୁ ଗୋଟେ ଗୋଟେ ପତ୍ର ଦେବା ଷ୍ଟାର୍ଟ କଲାଣି। ଆଉ ସେପଟ ଲାଇନ୍ରେ ତ ଆପଣମାନେ ଦେଖିଥିବେ ଭେଣ୍ଡି ଗଛ, ଯେଉଁଟାକି ଆପଣ ଲାଇଭ୍ରେ ବି ଦେଖିଥିବେ, ଲାଇଭ୍ ଭିଡ଼ିଓରେ ବି ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ସେପଟ ଲାଇନ୍ରେ ଭେଣ୍ଡି ଗଛ ଅଛି। ଆଉ ଏପଟେ ହେଉଛି ଅଛି ସିମ। ସିମ ହେଉଛି ଥର୍ମୋକୋଲ୍ ପେଟିରେ ଲାଗିଛି, ଯେହେତୁ ସେ ଗଛର ଚେର ସେଥିପାଇଁକା ଜମାରୁ ବି ଖରାପ ହେଉନି। ପ୍ରତ୍ୟେକଟି ଗଛ ଯେତିକି ଗଛ ଥଣ୍ଡା ଦରକାର, ଯେତିକି ଗଛକୁ, ଚେରକୁ ବା ଗଛକୁ, ସେ ଗଛକୁ ଥର୍ମୋକୋଲ୍ ପେଟିରେ ଏଇଭଳିଆ ଭାବରେ ଲଗେଇବେ। ଆଉ ଥର୍ମୋକୋଲ୍ ପେଟିକୁ ଛାତ ଉପରେ ଡାଇରେକ୍ଟଲି ରଖିବେନି, ତା ତଳେ ବି ଥର୍ମୋକୋଲ୍ ପେଟି ଗୋଟେ ମୋଟାର ଦେଇକି ରଖିବେ। ଦେଖିବେ ବଢ଼ିଆ ଭାବରେ ସେ ବାରମାସୀ ଗଛ ବଞ୍ଚିକି ରହିବ। କାହିଁକିନା ଯଦି ଶୀତ ଦିନରେ ଯେଉଁ ଗଛ ଗୁଡ଼ାକ ଫଳ ଦେଉଛି ସଫିସିଏଣ୍ଟ ଭାବରେ ଆଉ ବଞ୍ଚୁଛି, ତାହେଲେ ତାକୁ ସେ ଗଛକୁ ଆଉ ତା'ର ରୁଟ୍କୁ ଥଣ୍ଡା ଦରକାର। ତ ସେଥିପାଇଁ ଖରା ଦିନରେ ବଞ୍ଚିବାକୁ ହେଲେ ଥର୍ମୋକୋଲ୍ ପେଟି ହିଁ କାଫି ଆଉ ପାଣି 2 ଓଳି କାଫି। ତ ସେଥିପାଇଁକା ମୁଁ ସିମ ଗଛକୁ 2 ଓଳି ପାଣି ଦେଉଛି, ତା'ର ବ୍ରାଞ୍ଚକୁ ବି ମଧ୍ୟ ପାଣି ସ୍ପ୍ରେ କରୁଛି, ତା ସହିତ ତାକୁ ଥର୍ମୋକୋଲ୍ ପେଟି ଦେଇକରି ତାକୁ ରଖିଛି। ତ ବଢ଼ିଆ ଭାବରେ ଗଛ ଆଜି ଯାଏ ଫଳୁଛି। ଆଉ ତାପରେ ଏପଟେ ହେଲା ମୋର ପୋଇ। ପୋଇ କିଛି ଅଗି ନେଇଗଲି ଭାଙ୍ଗିକି। କ'ଣ ପାଇଁ କହିଲେ, ଅଗି ପତ୍ର ଯେତେ ଭାଙ୍ଗିବେ ସେତେ ସେ କୁଆଁ ଦେବ। ଆଉ ଏଇଟା ହେଉଛି ମୋର ଚାରିଶିରିଆ ପୋଇ, ଯେଉଁଟାକି ମୋଟା ପୋଇ ଆସେ। ତ ଏଠାରେ ହେଉଛି ଢେର ସାରା ପତ୍ର ତ ମାନେ ଶାଗ ପାଇଁ ତୋଳିଲି, ଆଉ କିଛି ମାନେ ତା'ର ଅଗି ପତ୍ର ତୋଳିବି, କାହିଁକିନା ଅଗି ପତ୍ର ବହୁତ ବଢ଼ିଆ ଲାଗେ, ମିଠା ଲାଗେ। ତା ସହିତ ମାନେ କୁଆ ବାହାରିବା ପାଇଁ ସେଇଟା ହିଁ ଭଲ ଉପାୟ। ତ ସେଥିପାଇଁକା ତା'ର ଅଗି ପତ୍ର ବି କିଛି ନେଇ ଆସିଲି, ଯେଉଁଟାକି କୁଆଁ। ଆଉ ଏଠାରେ ହେଉଛି ମୋର ଯେତିକି ବାରମାସିଆ ଗଛ ଲାଗିଛି, ତ ଆପଣମାନଙ୍କୁ ତ ମୁଁ ଦେଖେଇଲି, ଆହୁରି ଆଗକୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆହୁରି କ'ଣ ପରିବା ଗଛ ଲାଗିଛି। ଯଦି ସେଇ ସମୟରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେମିତି ମୋର ପ୍ରତ୍ୟେକ ଦିନର ନୂଆ ନୂଆ ଅପଡ଼େଟ୍ ପାଇବା ସହିତ ନୂଆ ନୂଆ ଟିପ୍ସ ଜାଣିପାରିବେ। ଅର୍ଗାନିକ୍ ଭାବରେ ଥରେ ଦୁଇଥର ପାଟିରେ ବାଜିଲା ପରେ ଫ୍ରେଶ୍ ପରିବା ନା, ଆଉ ବଜାରରୁ କିଣିକି ଖାଇବାକୁ ଜମାରୁ ବି ଇଚ୍ଛା ହେଉନି। ତ ସେଥିପାଇଁ ମୋର ଏଠାରେ ରେଗୁଲାରଲି ମୁଁ ଲଗେଇ ଚାଲିଛି ମୋର ପରିବା।
ବାଇଗଣ, ବିଲାତି। ତା ସହିତ ହେଉଛି ଗୋଟେ ମନ୍ଥ ଗ୍ୟାପ୍ରେ ଲଗେଇ ଚାଲିଛି, ଯେମିତି ବାରମାସୀ ପାଇପାରିବି ଅର୍ଗାନିକ୍ ଭାବରେ, କିଛି କିଣିବାକୁ ଏତେ ମୋତେ ପଡ଼ିବନି ଆଉ କିଛି ପରିଶ୍ରମ ବି ପଡ଼ୁନି, କାହିଁକିନା ପାଣି 3 ଦିନରେ ଥରେ ଦେଲେ ବି ଷ୍ଟୋର୍ ହେଇକି ରହୁଛି ପାଣି। ଥର୍ମୋକୋଲ୍ ପେଟିରେ ଲଗା ହେଇଛି। ଆଉ ଜହ୍ନି ତ ମୋର ଛାତ ଉପରେ ଢେର ସାରା ଫୁଲ ଆସିଲାଣି, କଷି ବି ଆସିଲାଣି, ଆଉ ଛୋଟ ବଗିଚାରେ ବି ଢେର ସାରା ଆସିଲାଣି, ପୋଟଳ ବି କଷି ଆସିଲାଣି। ପୋଟଳଟା ଆପଣମାନେ ଜାଣିଥିବେ, ମୋର ଆଗରୁ ବି ବହୁତ ସାରା ପୋଟଳ ଫଳିଛି, ତା ସହିତ କାଙ୍କଡ଼ ବି ବହୁତ ସାରା ଆଗରୁ ବି ଫଳିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ କେତେ ସୁନ୍ଦର ଭାବରେ କାଙ୍କଡ଼ ଆଉ ପୋଟଳ ହୁଏ ମୋ ବଗିଚାରେ। କିନ୍ତୁ ଏଥର ମୁଁ ଭାବିଥିଲି ନୂଆ କିଛି ଲଗେଇବା ପାଇଁ, ଯେମିତି କୁନ୍ଦୁରି ଆଉ କିଛି ନୂଆ ଯାହା ମୋ ପାଖରେ ଆଭେଲେବଲ୍ ନାହିଁ, କିନ୍ତୁ ସେସବୁ ସକ୍ସେସ୍ ହେଇପାରିଲିନି। କୁନ୍ଦୁରି ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ କୁନ୍ଦୁରି ଉପରେ ମୋର ଲୋଭ ଯାଇନି, ତାକୁ ଚେଷ୍ଟା ଜାରି ରଖିଛି। କୁନ୍ଦୁରି ଲଟା ପୁଣି ବାପ ଘରୁ କେତେବେଳେ ଗଲେ ପୁଣି ଲଟା ଆଣିକି ପୁଣି ତାକୁ ଲଗେଇବି। ତ ଯେତେବେଳେ ମୁଁ ଆଣିଥିଲି ବାପ ଘରୁ ନା, ତ ସେତେବେଳେ ରାତିରେ ପହଞ୍ଚିଥିଲି ଘରେ। ତ ରାତିରେ ଗଛ ଯେହେତୁ ଏତେ ଲଗାନ୍ତିନି, ସନ୍ଧ୍ୟା ସମୟ ଲଗାନ୍ତି କିନ୍ତୁ ରାତିରେ ଲଗାନ୍ତିନି, ସେଥିପାଇଁ ମୁଁ ଲଗେଇ ନଥିଲି, ମା ମନା କଲେ। ତ ଗୋଟେ ଦିନ ରହିଗଲା ଯେହେତୁ ଡାଳ ଗୁଡ଼ାକ ଟିକେ ହେଉଛି ହାଲକା ପଚିଗଲା, ତ ପୁଣି ଆଣିକି ଲଗେଇବି। କିନ୍ତୁ ଏଠାରେ ମୋର ଦେଖନ୍ତୁ ଜହ୍ନି ହେଇଛି, ଯେଉଁଟାକି ଛୋଟ ବଗିଚାରେ ଛୋଟ ଛୋଟ କଷି ହେଇଛି, ହାରଭେଷ୍ଟିଂ କଲା ଭଳିଆ ହେଇନାହିଁ କିଛି ବଡ଼। ଆଉ ତାକୁ ହେଉଛି ଲଟେଇବାକୁ ସ୍ପେସ୍ ବହୁତ ଦରକାର, କିନ୍ତୁ ସ୍ପେସ୍ ସଫିସିଏଣ୍ଟ ହେଇନାହିଁ। ତାକୁ ଆହୁରି ଗୋଟେ ବଡ଼ ଅଗିଲା ଦେଇକି ତାକୁ ଟିକେ ହେଉଛି ଲଟେଇବାକୁ ଜାଗା ଦିଆହେବ। ଆଉ ଏଠାରେ ଆହୁରି ଦେଖନ୍ତୁ ଗାଜର କେତେ ସାରା ଛୋଟ ବଗିଚାରେ ଯେଉଁ କହୁଥିଲି ମଞ୍ଜି ପକେଇଥିଲି, ଦେଖନ୍ତୁ ଗାଜର ଗଛ ଏଯାଏଁ ରହିଛି। ତାପରେ ଯିବା ମୋର ଭେଣ୍ଡି ଗଛ। ଭେଣ୍ଡି ଗଛ ଦେଖିପାରୁଥିବେ କେତେ ସାରା ଛୋଟ ବଗିଚାରେ ବି ଲଗେଇଛି, ସେ ବି ଗୋଟେ ଗୋଟେ ପତ୍ର ଦେବା ଷ୍ଟାର୍ଟ କଲାଣି। ତାପରେ ଇଏ ହେଉଛି ମୋର ପଣସ ଗଛ। ପଣସ ଗଛରେ ତ ପଣସ ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଏକୁ ହାରଭେଷ୍ଟିଂ ଏବେ କରିବିନି, ପାଚିବାକୁ ରଖାହେଇଛି, ପାଚିଲେ ହିଁ ଯାଇକି ତୋଳା ହେବ। ପରିବା ଗଛ ତ ସବୁବେଳେ ଲାଗି ରହୁଛି, ଆଉ ଗୋଟେ ମନ୍ଥ ଗ୍ୟାପ୍ରେ ତାକୁ ବି ଲଗେଇବି ଆଗକୁ ବି। ଏଇଟା ହେଉଛି ପରିବା ଗଛ କେତେବେଳେ ବି ମୋର ବନ୍ଦ ହେବନି, ପରିବା ଫୁଲ ଗଛ ତାକୁ ତ ଲଗେଇବି, କିନ୍ତୁ ତା ସହିତ କିଛି ନୂଆ ଏଥର ଲଗେଇବାକୁ ଇଚ୍ଛା ଅଛି, ଯେମିତି ବନସାଇ ଗଛ କରିବି, ଆଉ କିଛି କଲିମି ଗଛ, ଯେମିତି କଲିମିର ହେଉଛି ପିଜୁଳି ଗଛ, ତା ସହିତ ହେଉଛି ମୋର ଆମ୍ବ ଗଛ, ଏମିତି ଢେର ସାରା ଲଗେଇବାର ଅଛି। କିନ୍ତୁ କିଛିଟା ବଡ଼ ଗଛ ବି ଲଗେଇବି, କାହିଁକିନା ହେଉଛି ଯେତେବେଳେ ଦେଖିଲି ଘରର ପଛ ସାଇଡ଼୍ରେ ଗୋଟେ ଚମ୍ପା ଗଛରେ ଚଢ଼େଇ ଗୁଡ଼ାକ ବହୁତ ସାରା ବସା କଲେ, ଯେତେବେଳେ ହେଉଛି ଗଛର ଡାଳରୁ ପତ୍ର ଧୀରେ ଧୀରେ ଶୁଖିବା ଆରମ୍ଭ କଲା ବା ଡାଳ ଯେତେବେଳେ ପବନ ଦେଇକି ଭାଙ୍ଗିଲା, ତ ବସା ଗୁଡ଼ାକ ବି ଭାଙ୍ଗିଗଲା। ମନ ସେଥିପାଇଁ ବହୁତ ଦୁଃଖ ହେଲା। ତାପରେ ସେଠୁ ବସା ବାହାର କରିକିରି ପୁଣି ନେଇକିରି ଘର ଆଗରେ ଗୋଟେ ରଖିଲେ ମିନି ଟଗର ଗଛରେ, ଆଉ କିଛି ବଡ଼ ମାନେ ହଳଦିଆ ଫୁଲ, ଯେଉଁଟାକି ଆମର କିଛି ଯେମିତି ବଡ଼ ବଡ଼ ଗଛ ଅଛି ଘର ଆଗରେ, ଘର ପଛରେ ନୂଆ ନୂଆ ଫୁଲ, ଭେରାଇଟି ଫୁଲ ଗଛ, ସେଥିରେ କିଛିଟା ବସା କରିକି ରହିଲେ ଚଢ଼େଇ। ତା ସହିତ ହେଉଛି ଘର ଆଗରେ ଯେଉଁ ହାଣ୍ଡି ରଖିଥିଲେ, ଠେକି ଯେଉଁ ବାନ୍ଧନ୍ତି ଠାକୁରଙ୍କ କପଡ଼ା ଦେଇକି, ତ ସେଥିରେ ବି କିଛି ଛୁଆ ଦେଲେ। ସେଟା ହେଉଛି ଠେକିରେ ମାନେ ଛୁଆ ଜନ୍ମ ମାନେ ଅଣ୍ଡା ଫୁଟାଇବା ଭଲ କି ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ଚଢ଼େଇ ଗୁଡ଼ା ରହିଛନ୍ତି ତାଙ୍କୁ ଉଡ଼େଇଲେନି, ଆଉ ସେଇଠି ହିଁ ରହିଛନ୍ତି। ଏବେ ବି ମଧ୍ୟ ଚିଁ ଚିଁ ଆବାଜ କରୁଛନ୍ତି, ବଢ଼ିଆ ଖୁସି ଲାଗୁଛି। ତ ସେଥିପାଇଁ ତାଙ୍କରିମାନଙ୍କ ପାଇଁ ମୁଁ ଭାବିକି ଆଗକୁ ବଡ଼ ଗଛ କିଛି ଲଗେଇବି, କାହିଁକିନା ପରିବା ଗଛ ଲଗେଇଲା ବେଳକୁ ତାଙ୍କର ସେଥିରେ ମାନେ ସେଠି କିଛି ବସା କରିପାରୁନାହାନ୍ତି କି ରହିପାରୁନାହାନ୍ତି। ଆଉ ଚମ୍ପା ଡାଳ ତ ଢେର ସାରା ଭାଙ୍ଗିଗଲାଣି ପବନରେ, ସେଠି ବି ବସା କରିପାରୁନାହାନ୍ତି। ସେଥିପାଇଁ ମୋ ମନ ବି ବହୁତ ଦୁଃଖ ଅଛି। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ମନ କରିଛୁ, ଭାବିଛୁ ଆଗକୁ ହେଉଛି କିଛି ତାଙ୍କ ପାଇଁ ବଡ଼ ଗଛ ଲଗେଇବୁ, ଯେମିତି ସେମାନେ ବି ବସା କରିକି ଖୁସିରେ ରହିପାରିବେ ଆଉ ମୋର ତା ସହିତ କିଛି ଫଳ ପରିବା ବି ପାଇଯିବି। ଯେଉଁମାନେ ବି ମୋ ପରି ଏଭଳି ଛୋଟ ଛୋଟ ପରିବା ଗଛ ଲଗାଉଛନ୍ତି ଛାତ ଉପରେ କିମ୍ବା କୌଣସି ଫୁଲ ଗଛ ଲଗାଉଛନ୍ତି, ତାଙ୍କୁ ବି ମୁଁ ହେଉଛି ରିକ୍ୱେଷ୍ଟ କରୁଛି, କିଛି ନହେଲେ ବି ଗୋଟେ ଦୁଇଟା ହଉ ପଛେ ବଡ଼ ଗଛ ଲଗାନ୍ତୁ, ମିଡ଼ିୟମ୍ ସାଇଜ୍ର ବି ନହେଲେ ଲଗାନ୍ତୁ, କଲିମି ଗଛ ଲଗାନ୍ତୁ, ଯେମିତି ଚଢ଼େଇ ବସା କରିବେ ଆଉ ତା'ର ଖୁସି କ'ଣ, ତା'ର ମହତ୍ତ୍ୱ କ'ଣ, ଆଉ ସେ ରହିଲେ କେତେ ଖୁସି ଲାଗେ, ସେଇଟା ଆପଣ ବି ଅନୁଭବ କରନ୍ତୁ। ମୋର ଛୋଟ ବଗିଚା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।